ମୋହନଙ୍କ ମୁଣ୍ଡବିନ୍ଧା ବଢ଼େଇଲେଣି ପୃଥ୍ୱୀରାଜ। ବିଜେପି ସରକାରର ସବୁଠାରୁ ଅଯୋଗ୍ୟ ମନ୍ତ୍ରୀ। ଭରତପୁର ମାମଲାରେ ବିବାଦୀୟ ବୟାନ। ସୁଭଦ୍ରା କାମରେ ସରକାର ବ୍ୟସ୍ତ ଥିଲେ, ମାମଲା ଉପରେ ନଜର ଯାଇନଥିଲା। ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି, ଅଯୋଗ୍ୟ ମନ୍ତ୍ରୀ କହୁଛନ୍ତି ମେଘ ଦୁଲୁକୁଛି। ରାଜଧାନୀର ଛାତି ଉପରେ ଭରତପୁର ଥାନାରେ ଘଟିଥିବା ଜଘନ୍ୟ କାଣ୍ଡକୁ ନେଇ ସାରା ରାଜ୍ୟ ଉଠୁଛି ପଡୁଛି। ସାରା ଦେଶରେ ଓଡ଼ିଶା ପୁଲିସ ଓ ରାଜ୍ୟ ନିନ୍ଦିତ ହେଉଛି। ହେଲେ ଅଲାଜୁକ ମୁହଁରେ ଆଇନ ମନ୍ତ୍ରୀ କହୁଛନ୍ତି, ସୁଭଦ୍ରା ଯୋଜନାର ଶୁଭାରମ୍ଭ ଓ ବିଜେପି ସରକାରର 100 ଦିନ କାର୍ଯ୍ୟକ୍ରମ ପାଇଁ 3 ଦିନ ଧରି ରାଜ୍ୟ ସରକାର ବ୍ୟସ୍ତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀ ପରିଷଦ ରାଜଧାନୀ ଭୁବନେଶ୍ୱର ବାହାରେ ଥିଲେ। ପଦକ୍ଷେପ ନେବାରେ ବିଳମ୍ବ ହେଲା।
2-3 ଦିନ ଧରିକି ସମସ୍ତେ ଆମର ସୁଭଦ୍ରା ଯୋଜନାର ଶୁଭାରମ୍ଭ ଏବଂ 100 ଦିନର ଯେଉଁ କାର୍ଯ୍ୟକ୍ରମ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ସମସ୍ତ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ ଆମେ ଆଉଟ୍ ଅଫ୍ ଷ୍ଟେସନ ଥିଲୁ।
ଆଜି ଦିନରେ ଏଭଳି ବେଲଜ୍ଜା ବୟାନ ଦେଉଥିବା ମନ୍ତ୍ରୀଙ୍କ ମୁହଁକୁ ଯେ ଟିକେ ବି ଲାଜ ନାହିଁ, ଏହା ସ୍ପଷ୍ଟ। ସୁଭଦ୍ରା ଯୋଜନାର ଶୁଭାରମ୍ଭ ଧୁମଧାମରେ କର, ଭଲ କଥା। ହେଲେ ତା ମାନେ ନୁହେଁ ଏ ସମୟରେ ରାଜ୍ୟର ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଲେ 3 ଦିନ ଯାଏ ତାକୁ ଗୁରୁତ୍ୱ ଦିଆଯିବ ନାହିଁ। ଏହା କେମିତିକା କଥା? 14 ତାରିଖ ରାତିରେ ଘଟଣା ଘଟିଲା, ତାହା ପୁଣି ରାଜଧାନୀରେ, କୌଣସି ଉପାନ୍ତ ଜିଲ୍ଲାର ଅପନ୍ତରାରେ ନୁହଁ। ପୁଣି ପୋଲିସ ବିରୋଧରେ ଆସିଲା ସଙ୍ଗୀନ ଅଭିଯୋଗ, ତଥାପି ସରକାର ନୀରବ। କାଢୁଆ ସରକାରଙ୍କ ପାଖରେ ସତରେ ଖବର ନଥିଲା ନା ଜାଣିଶୁଣି ସରକାର ନୀରବ ରହିଥିଲେ? ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ଏହି ଘଟଣା ପ୍ରକଟ ହେବା ପରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ସରକାରଙ୍କ ଚେତା ପଶିଲା। ଶେଷରେ ଉତ୍ସବ ପାଳନ କରି ଫେରିବା ପରେ ମୋହନ ସରକାରଙ୍କର ମନେ ପଡ଼ିଲା ଭରତପୁର ଘଟଣା। 22 ତାରିଖ ସକାଳେ ମୁଖ୍ୟମନ୍ତ୍ରୀ ମନ୍ତ୍ରିସ୍ତରୀୟ କମିଟି ଗଠନ କଲେ। ପୀଡ଼ିତାଙ୍କୁ ନ୍ୟାୟ ଦେବା କଥା ଭାବିଲେ। ବିଜେପି ମହିଳାଙ୍କୁ ରାଜନୈତିକ ଦୃଷ୍ଟିକୋଣରୁ ସମ୍ମାନ ଦିଏ। ଦଳୀୟ ଭିତ୍ତିରେ ମହିଳାଙ୍କୁ ସମ୍ମାନ ଦେବା ବିଜେପିର ଆଭିମୁଖ୍ୟ। ସବୁବେଳେ ଦଳୀୟ ନୀତିରେ ମହିଳାଙ୍କ ସମ୍ମାନକୁ ତଉଲିଥାଏ ବିଜେପି, ଯାହା ଆଇନ ମନ୍ତ୍ରୀଙ୍କ ବୟାନରୁ ଜଣାପଡ଼ୁଛି। ଏଭଳି କ୍ଷେତ୍ରରେ ଜଣେ ମହିଳା କିପରି ନ୍ୟାୟ ପାଇବ, ତାହା ଏବେ ବଡ଼ ପ୍ରଶ୍ନ।